ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସୀତାଫଳ ବା ଆତ ଖାଇବାର ଉପକାରିତା ବିଷୟରେ ବତେଇବି। ସୀତାଫଳ ଏମିତି ଏକ ଫଳ ଯାହା ଆମ ଶରୀର ପାଇଁ ବରଦାନ ହୋଇଥାଏ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ସ, ଆଇରନ୍, କ୍ୟାଲସିୟମ, ପୋଟାସିୟମ ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। ତାହେଲେ ସୀତାଫଳ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ, ତାହା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ସୀତାଫଳ ଖାଇବା ଦ୍ୱାରା ଆମର ହୃଦୟଜନିତ ରୋଗ ଠିକ୍ ରହିଥାଏ ଏବଂ ଆମେ କୋଲେଷ୍ଟ୍ରଲ୍ ଭଳି ରୋଗରୁ ମଧ୍ୟ ଦୂର ରହିଥାଉ। ଆପଣମାନେ ଯଦି ସବୁଦିନ ସୀତାଫଳ ଖାଇବାର ଅଭ୍ୟାସ ପକାଉଥାନ୍ତି, ତାହେଲେ ଆପଣ ଉଚ୍ଚ ରକ୍ତଚାପ ଭଳି ସମସ୍ୟାରୁ ଦୂରରେ ରହିଥାନ୍ତି ଏବଂ ଆପଣଙ୍କର ମସ୍ତିଷ୍କ ସବୁବେଳେ ଠିକ୍ ରହିଥାଏ। ଯଦି ଆପଣ ରକ୍ତହୀନତାର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ଦିନକୁ 2ଟି ସୀତାଫଳ ନିହାତି ଭାବେ ଖାଆନ୍ତୁ। ଦେଖିବେ, ବହୁତ କମ୍ ଦିନ ମଧ୍ୟରେ ଆପଣଙ୍କ ଶରୀରରେ ରକ୍ତହୀନତା ରୋଗ ଦୂର ହୋଇଯିବ। ସେହିପରି ସୀତାଫଳ ଖାଇବା ଦ୍ୱାରା ଆମ ମସ୍ତିଷ୍କକୁ ଶୀତଳତା ମିଳିଥାଏ, ଯାହାଦ୍ୱାରା କି ଆମେ ଷ୍ଟ୍ରେସ୍ରୁ ଏବଂ ଚିଡ଼ଚିଡ଼ାପଣରୁ ଦୂରରେ ରହିଥାଉ। ସେହିପରି ସୀତାଫଳ ଖାଇବା ଦ୍ୱାରା ଆମର ହଜମ ଶକ୍ତି ଠିକ୍ ରହିଥାଏ, ଯାହାଦ୍ୱାରା କି ଆମର କୋଷ୍ଠବୋଧ ସମସ୍ୟା ଦେଖାଯାଇନଥାଏ ଏବଂ ଅର୍ଶ ମଳକଣ୍ଟକ ଭଳି ସମସ୍ୟା ମଧ୍ୟ ହୋଇନଥାଏ। ସେହିପରି ସୀତାଫଳରେ ଭିଟାମିନ୍ ଏ ଥିବାରୁ ଏହା ଆମ ଆଖି ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁକରି ଛୁଆମାନଙ୍କୁ ସବୁବେଳେ ଗୋଟିଏ ଆତ ଖାଇବା ବା ସୀତାଫଳ ଦେବା ନିହାତି ଦରକାର। ସେହିପରି ସୀତାଫଳ ମସ୍ତିଷ୍କକୁ ଥଣ୍ଡା ରଖିଥାଏ ଏବଂ ତାହାର ମଞ୍ଜିକୁ ଯଦି ଆମେ କ୍ଷୀରରେ ବାଟି ମୁଣ୍ଡରେ ଲଗାଉଥାଉ, ତାହେଲେ ଆମର କେଶ ଉପୁଡ଼ି ନଥାଏ। ସେହିପରି ଯଦି ଆପଣଙ୍କ ମୁଣ୍ଡରେ ବହୁତ ଉକୁଣି ସମସ୍ୟା ଥାଏ, ତେବେ ଆପଣ ସୀତାଫଳ ମଞ୍ଜିକୁ ପାଣି ସହ ବାଟି ତାକୁ ଯଦି କେଶରେ ଲଗାଇ ଅଧଘଣ୍ଟା ରଖି ମୁଣ୍ଡ ଧୋଉଥାନ୍ତି ଏବଂ ଏହାକୁ ସପ୍ତାହରେ 2 ଥର କରୁଥାନ୍ତି, ତାହେଲେ ଆପଣଙ୍କ ମୁଣ୍ଡରୁ ସମସ୍ତ ଉକୁଣି ନଷ୍ଟ ହୋଇଯାଇଥାନ୍ତି। ସେହିପରି ସୀତାଫଳକୁ ସବୁଦିନ ଖାଇବା ଦ୍ୱାରା ଏଥିରେ ଥିବା ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଆମ ଏଜିଂ ପ୍ରୋସେସକୁ କମେଇଥାଏ, ଯାହାଦ୍ୱାରା କି ଆମେ ବହୁତ ଜଲ୍ଦି ବୁଢ଼ା ହୋଇନଥାଉ। ସେହିପରି ଶରୀରରେ କୌଣସି ଯଦି ଆଲର୍ଜିର ସମସ୍ୟା ଥାଏ, ତାହେଲେ ସୀତାଫଳ ମଞ୍ଜିକୁ ଗୁଣ୍ଡ କରି ମହୁ ସହ ମିଶାଇ ଖାଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ ଏବଂ ଆଲର୍ଜି ସମସ୍ୟା ବହୁତ ଜଲ୍ଦି ନଷ୍ଟ ହୋଇଯାଇଥାଏ। ସେହିପରି ଗର୍ଭବତୀ ମହିଳାମାନେ ଯଦି ସୀତାଫଳ ଖାଉଥାନ୍ତି, ତାହେଲେ ଶିଶୁର ବିକାଶ ବହୁତ ଭଲ ଭାବେ ହୋଇଥାଏ ଏବଂ ସୀତାଫଳ ଖାଇବା ଦ୍ୱାରା ବୃକକରେ ହେଉଥିବା ପଥର ରୋଗରୁ ଆମେ ମୁକ୍ତି ପାଇଥାଉ। ସେହିପରି ମଧୁମେହ ରୋଗୀମାନେ ଯଦି ସୀତାଫଳକୁ ନିଜ ଦୈନନ୍ଦିନ ଜୀବନରେ ସାମିଲ କରୁଥାନ୍ତି, ତାହା ସେମାନଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ସୀତାଫଳ ଖାଇବା ଦ୍ୱାରା ଆମ ଶରୀରରେ କେଉଁ ସବୁ ଲାଭ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।